କାଳିଆରେ କାଳିଆ, ତୋ ପାଦେ ମୁଁ କରୁଅଛି ନମସ୍କାର। ତୋ ରଥକୁ ଜୁହାର, ତୋର ପଥକୁ ଜୁହାର, ତୋର ଚକ୍ରକୁ ଜୁହାର, ତୋର ଶଙ୍ଖକୁ ଜୁହାର, ତୋ ରତ୍ନ ସିଂହାସନକୁ ଜୁହାର, ତୋର ରତ୍ନ ବେଦୀକି ଜୁହାର, ତୋର ଭାଇ ଭଉଣୀକି ଜୁହାର, ତୋର ନୀଳ ଚକ୍ରକୁ ଜୁହାର, ତୋର ସୁଦର୍ଶନକୁ ଜୁହାର, ତୋ ରଥକୁ ଜୁହାର, ତୋର ପଥକୁ ଜୁହାର, ତୋ ଯଜ୍ଞ ବେଦୀକି ଜୁହାର, ତୋର ରତ୍ନ ବେଦୀକି ଜୁହାର, ତୋ ମାଉସୀ ମା ମନ୍ଦିରକୁ ଜୁହାର, ତୋ ଭାଇ ଭଉଣୀକି ଜୁହାର। ଜୟ ମା ମହାଲକ୍ଷ୍ମୀ ଠାକୁରାଣୀ, ତୋର ମା ଅଙ୍କସାଇନୀ, ତାଙ୍କୁ କୋଟି କୋଟି ନମସ୍କାର। ଆମକୁ ସମସ୍ତ ଆମକୁ ଏମିତି ସମସ୍ତଙ୍କୁ ସର୍ବସୁଖରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ହେଲେ ଆମ ପ୍ରାଣ, ଆମର କେନ୍ଦ୍ର, କାରଣ ଓଡ଼ିଆଙ୍କର ପ୍ରାଣବିନ୍ଦୁ ହେଉଛନ୍ତି ଜଗନ୍ନାଥ। ଯିଏ ବିଶ୍ୱ ନିୟନ୍ତା, ସିଏ ବିଶ୍ୱକୁ ପରିଚାଳିତ କରୁଛନ୍ତି। ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ତାଙ୍କର ସନ୍ତାନମାନଙ୍କୁ ଦେଖିବାକୁ। କାଲି ସମସ୍ତେ ପଳେଇଲେ, କିନ୍ତୁ ସିଏ ଗଲେନି। କାହିଁକି ନା ତାଙ୍କ ଭକ୍ତମାନଙ୍କୁ ଭଲକିରି ନିରେଖିକିରି ଦେଖିବେ ବୋଲି ଅନେଇ ଅନେଇକିରି ରହିଯାଇଛନ୍ତି। ତେଣୁ ସିଏ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଏଇଆ ଜଗନ୍ନାଥଙ୍କ ପାଖେ ମୋର ନିବେଦନ।
ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥ ଆମକୁ ବହୁତ ଇଏରେ ଆଣିଛନ୍ତି। କାଲି ଜଗନ୍ନାଥଙ୍କର ନନ୍ଦିଘୋଷ ଯଦି ଡେରି ହେଉଥାଏ, କୌଣସି ଭକ୍ତ ବୋଧହୁଏ ରହିଯାଇଛନ୍ତି। ତେଣୁ ଆମେ ଏତେ ଦୂରରୁ ଆସିଲେ ମଧ୍ୟ କିନ୍ତୁ ଆମେ ବିଚଳିତ ହେଉନଥାଉ। ଆମେ ବସିଥାଉ, ସବୁ ବଶିଷ୍ଠମାନେ ବସିଥାଉ, କିନ୍ତୁ ଗୋଟିଏ ପ୍ରାଣ ଥାଏ ଯେ ଆମେ କେମିତି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକିରି ଯିବୁ। କିନ୍ତୁ ମନରେ ବହୁତ ମାନେ ସୁଖ ଥାଏ, ଆନନ୍ଦ।
କେଉଁ ଭକ୍ତ ଆସିପାରିନଥିଲା ଆଜି ରଥଯାତ୍ରା ଦେଖିବ? ଗତକାଲି ରଥଯାତ୍ରା,
ଯେମିତି ସାଲବେଗ ରହିଯାଇଥିଲେ, ତାଙ୍କ ପାଇଁ ଜଗନ୍ନାଥ ରହିଯାଇଥିଲେ। ଆଉ 2 ବର୍ଷ ତଳେ କରୋନା ଯୋଗୁଁ ନୟାଗଡ଼ର ଗୋଟିଏ ପିଲା, ଯୋଉଟାକି କରୋନା ଯୋଗୁଁ ରଥଯାତ୍ରା ବି ହେଉନଥିଲା, କିନ୍ତୁ ତାର ଅନୁରୋଧରେ ସୁପ୍ରିମକୋର୍ଟ ବି ଅର୍ଡର ଦେଇଥିଲା ଯେ ନାଇଁ, ବିଶ୍ୱବାସୀଙ୍କ ପାଇଁ ଜଗନ୍ନାଥଙ୍କ ରଥ ଗଡ଼ୁ।
ମନ ଭିତରେ କେତେ ଆନନ୍ଦ!
ମୁଁ ଏତେ ଖୁସି ଯେ କିଛି କହିବାକୁ ବି ପାଉନି। ମାନେ ମୁଁ ଏତେ ଖୁସି ପୁରା ହେଇଯାଉଛି। ଯାହା ହଉ, ଏତେ ଦୂରରୁ ଆସିଛି, ମୁଁ ସେଥିପାଇଁ ବହୁତ ଖୁସି। ଆମେ ସବୁ ଭଉଣୀ ମାନେ
ବହୁତ ଖୁସି ଏବଂ ଆମେ
ଆଜି ଜଗନ୍ନାଥ ବାଟରେ ଅଟକି ଯାଇଛନ୍ତି। କୌଣସି ଭକ୍ତର ଅପେକ୍ଷାରେ ସେ ରହିଛନ୍ତି। ଭକ୍ତ ତାଙ୍କୁ ଦର୍ଶନ ଦେବା ପାଇଁ ସେ ବାଟରେ ଆସି ଅଛନ୍ତି, ତାଙ୍କୁ ଦର୍ଶନ ଦେବା ପାଇଁ ସେ ଅଟକି ଯାଇଛନ୍ତି। ଇଏ ଗୋଟେ ଗୌରବର କଥା। ଆଜି ବିଶ୍ୱନିୟନ୍ତା ସବୁ ଦେଖୁଛନ୍ତି, ସମସ୍ତଙ୍କ ଆନନ୍ଦ, ସେ ଆନନ୍ଦରେ, ଭକ୍ତଙ୍କ ଆନନ୍ଦରେ ସେ ଆନନ୍ଦିତ। ସେ ଅଟକିଛନ୍ତି ତାଙ୍କ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। କିନ୍ତୁ ଯିଏ ଆଜି କାଲି ଅଟକି ଯାଇଥିଲା, ଦର୍ଶନ ଦେଉଛନ୍ତି। କିନ୍ତୁ ସମସ୍ତ ଆନନ୍ଦମୟ, ସବୁ ଇଏ ଆନନ୍ଦମୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ସୂଚନା ଦେବାକୁ ଚାହିଁବି ପୂଜା, ଆଉ ମାତ୍ର କିଛି ବାଟ, ମାନେ କହିବାକୁ ଗଲେ ଦର୍ପଦଳନ ରଥ 50ରୁ 60 ମିଟର ଭିତରେ ବୋଧହୁଏ ପହଞ୍ଚିଯିବ ଦର୍ପଦଳନ ରଥ ଆଉ ଶରଧାବାଲିରେ। ତେଣୁ ଶରଧାବାଲିରେ ପହଞ୍ଚିଯିବା ପରେ ବୋଧହୁଏ ନନ୍ଦିଘୋଷ ରଥକୁ ଟଣାଯିବ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଆପଣ ଦେଖିବେ ବାନା ଉଡ଼ୁଛି, ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବୋଧହୁଏ ଘଣ୍ଟ ବାଜି ଉଠିଲେ ଆଧ୍ୟାତ୍ମିକ ଶବ୍ଦ ପ୍ରକମ୍ପିତ ହେବ ପୁରାପୁରି ବଡ଼ଦାଣ୍ଡ, ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେବ ପୁରାପୁରି ଶ୍ରୀକ୍ଷେତ୍ର, ପୁରା ଓଡ଼ିଶା, ପୁରା ଭାରତ ଏବଂ ସାରା ବିଶ୍ୱ। ଏବଂ ଜଗନ୍ନାଥମୟ ପରିବେଶ ଖେଳି ଯାଇଛି ଏବଂ ଏ ଜଗନ୍ନାଥମୟ ପରିବେଶ ଭିତରେ ରଥକୁ ଟାଣି ଟାଣି ନେବେ ଅଗଣିତ ଭକ୍ତ। ଆଜି ସେଇଭଳି ଭାବେ ପ୍ରସ୍ତୁତି ପୁରାପୁରି କରାଯାଇଛି ପ୍ରଶାସନ ତରଫରୁ, କିଭଳି ଭାବେ ଶୃଙ୍ଖଳିତ ଭାବେ ରଥ ଟଣାଯିବ ୟାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। କାରଣ ଗତକାଲି ଯେଉଁଭଳି ଭାବେ ଏକ ଅଘଟଣ ହେଲା, ଯେଉଁଥିରେ 13ରୁ 14 ଜଣ ଭକ୍ତ ଆହତ ହେଲେ ଏବଂ ଆମେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା, ଯାହା ହଉ କାହାର କୌଣସି କ୍ଷତି ହେଲା ନାହିଁ। କ'ଣ କହିବା, ମନରେ କେତେ କେତେ ଖୁସି, କେତେ ଆନନ୍ଦ ଜଗନ୍ନାଥଙ୍କ ରଥ।
आनंद, बहुत आनंद, मन नहीं बोल पाते, बहुत आनंद हो रहा है। हिंदी में।
कहाँ से आप लोग आए हैं?
वेस्ट बंगाल में कलकत्ता से आए हैं। बहुत आनंद हो रहा है।
जगन्नाथ दर्शन हुआ?
हाँ, जगन्नाथ जी के दर्शन हुआ। जय जगन्नाथ महाप्रभु की जय।
ଆସିବା ପରେ କିଛି ଜଣାଥିଲାନି ହେଲା। ଯାହା ବାଲେଶ୍ୱର ଘର, ଯାହା ଠାକୁର ଆମକୁ ଘିନି ଆଇଛନ୍ତି। ଆମେ ବାହାରିଥିଲେ ଆସିବା ପରେ, ଫେର ଆସିପାରିଥିଲାନି, ଯାହା ଆସିପାରିଛେ, ଏତିକି ଠାକୁରଙ୍କର ଦୟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର
ଗୋଟେ ଜଗନ୍ନାଥମୟ ପରିବେଶ ଚତୁର୍ଦିଗରେ।
ଆପଣ ଦେଖୁଥିବେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଗତକାଲି ରାତିରେ ଆମେ ଦେଖୁଥିଲୁ ଯେ କେତେ ପ୍ରବଳ ଭିଡ଼ ରହିଥିଲା। ମନ ଭିତରେ ଆବେଗ ଥିଲା ଯେ କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେ ଆବେଗକୁ ନେଇ ପ୍ରବଳ ମାତ୍ରାରେ ଭିଡ଼ ଗତକାଲି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଏହି ସ୍ଥାନରେ ରହିଥିଲା। ଆଜି ମଧ୍ୟ ଆମେ ଦେଖିବାକୁ ପାଉଛୁ ସକାଳୁ ସକାଳୁ ଭିଡ଼। କ'ଣ କହିବେ ମଉସା?
ଆଜ୍ଞା, ଜୟ ଜଗନ୍ନାଥ। ରାତି ସାରା ଆମେ ଏଇ ବଡ଼ ଦାଣ୍ଡରେ ରହିଛୁ, ଦେଖିକି ଏମିତି ଲାଗୁଛି ଏଇ ଦିନ ରାତି ଚାଲିଥିବ। ଏଇ ପ୍ରଭୁଙ୍କର କୃପା। ଯେଉଁମାନେ ରହିଯାଇଥିଲେ ସେ ଏଇଠି ରହିଲେ। ଆମେ ରାତିରେ ଫେରିଯିବାର ଥିଲା, କିନ୍ତୁ ଆଜି ରହିଲୁ ଯେ ନାଇଁ, ପ୍ରଭୁ ଯେତେବେଳେ ଆମକୁ ରଖେଇଛନ୍ତି ଆମେ ରହିବୁ। ସେଇ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଜଗନ୍ନାଥ ମହାପ୍ରଭୁ ମାଉସୀ ମାଙ୍କ ପୋଡ଼ ପିଠା ଖାଇକି ମାଉସୀ ମାଙ୍କ ମନ୍ଦିର ପାଖରେ ରହିଯାଇଛନ୍ତି। ସିଏ ତାଙ୍କୁ ମାଉସୀଙ୍କର ସ୍ନେହରେ ଅତ୍ୟଧିକ ଉଦ୍ବୁଦ୍ଧ ହେଇ ସିଏ ଯେହେତୁ ରହିଯାଇଛନ୍ତି, ଏବେ ରଥଟଣା ଆଉଥରେ ଆରମ୍ଭ ହେବ। ମୁଁ ମଧ୍ୟ କାଲି ଆସିପାରିନଥିଲି। ଆମେ ଠାକୁରଙ୍କୁ ଡାକିଥିଲୁ, ଯାହା ହଉ ଠାକୁର ଅଛନ୍ତି, ଅପେକ୍ଷା କରିଛନ୍ତି ବୋଧେ ଆମ ପାଇଁ କି କ'ଣ। ଆମେ ଆଜି ଆସିକି ଭଲରେ ଦେଖିଲୁ ଏବଂ ଓଟିଭିକି ମଧ୍ୟ ଧନ୍ୟବାଦ।
ଠାକୁର ଯେତେବେଳେ ଆପଣଙ୍କୁ ଦର୍ଶନ ଦେଲେ ସେ ସମୟରେ ଅଲଗା ଅନୁଭୂତି,
ଅଲଗା ଅନୁଭବ ଆଜ୍ଞା, ବହୁତ ମୋତେ ଐଶ୍ୱର୍ଯ୍ୟ ଅନୁଭବ ହେଉଛି। ମୁଁ ସବୁ ବର୍ଷ ଆସେ ରଥକୁ, ଯାହା ହଉ ଏ ବର୍ଷ ଆସିକି ଭଲରେ।
କ'ଣ କହିବା?
ଆମେ ଯେତେବେଳେ କାଲି 10ଟା ସୁଦ୍ଧା ଗୋଟେ ବଣ ମଧ୍ୟରେ ଥିଲୁ, ନଦୀ କୂଳରେ, ଆପଣଙ୍କର କେନ୍ଦ୍ରାପଡ଼ା ଅଞ୍ଚଳ ଆଉ ମାନେ ଅସୁରେଶ୍ୱର ପାଖାପାଖି। ମୁଁ କହିଲି ମହାପ୍ରଭୁ ତୋର କ'ଣ ଦର୍ଶନ କରିହେବ ନାହିଁ, ଆଉ ଟିକେ ଆନନ୍ଦରେ ଟିକେ ନେଇଯା, ଆଉ ଗାଡ଼ି ମଟର ତ ନାହିଁ, ଆମ୍ବ ବଗିଚାରେ ଅଛୁ, ରାତି ସାରା ନିଦ ନାହିଁ, ଶୋଇନାହିଁ, ତେଣୁ ମନ ଦୁଃଖ ଭାରି। ହେ ମହାପ୍ରଭୁ, ଦେଖିଦେଲି ଯେତେବେଳେ ବଳିଆ ଠାକୁରକୁ ପହଣ୍ଡି ହେଉଛନ୍ତି, ଦର୍ଶନ କଲି, ଅତି ଆନନ୍ଦ ହେଲା। ତାପରେ ମା ସୁଭଦ୍ରାଙ୍କୁ ଦର୍ଶନ କଲୁ, ଜଗନ୍ନାଥକୁ ଦେଖିପାଇଲି ନାହିଁ, ଟିଭିରେ ଟିକେ ଦେଖିପାରିଲି। ମହାପ୍ରଭୁ କାହିଁ ଝାପ୍ସା ଦେଖାଗଲେ, ଭାରି ଖୁସି ଲାଗିଲା। ତାପରେ ମୁଁ କହିଲି ମହାପ୍ରଭୁ ଇଚ୍ଛା କଲେ ତୁ ନେଇପାରୁ, କିନ୍ତୁ ଗଜ ଡାକିଲା, ଇଚ୍ଛା କଲୁ, ଗଜ ତାର ଇଚ୍ଛାକୁ ପୂର୍ଣ୍ଣ କଲୁ, କୁମ୍ଭୀରର ଶିରକୁ ଛେଦନ କଲୁ, ଅର୍ଥ ଅଜ୍ଞାନତାକୁ ନଷ୍ଟ କଲୁ, ତା ଜ୍ଞାନକୁ ଦେଲୁ, ଗଜକୁ ତୁ ଉଦ୍ଧାର କଲୁ। ଦାସିଆ ବାଉରି ନଡ଼ିଆଟେ ଦେଇଦେଲା, ଭାବରେ ନେଇଗଲୁ। ଆଜି ସାଲବେଗ କେତେ ବାଟରୁ ତତେ 750 କୋଶ ଡାକି ଦେଇଛି, ଆଜି ସାଲବେଗର ଇଚ୍ଛା ପୂର୍ଣ୍ଣ କରିଛନ୍ତି। ହେ ମହାପ୍ରଭୁ ଟିକେ ଦୟା କର। ତଥାପି ହେଇପାରିଲା ନାହିଁ। ଅସୁରେଶ୍ୱରରେ ମନ ଦୁଃଖ କରି ରାତି 10ଟା ସୁଦ୍ଧା ଦଧିବାମନ ରଥକୁ ଦର୍ଶନ କଲୁ, ନନା ଟାଣି ନେଇଗଲେ। ମୁଁ କହିଲି ମହାପ୍ରଭୁ ଏଇଠି ବୋଧେ ହେଇଗଲା। ତତ୍ପରେ ପରେ ମନ ବୁଝିଲା ନାହିଁ, ଭୋଗ ଟିକେ ଦେଲେ। ମୁଁ କହିଲି ଆମ୍ବ ଗୋଟେ ସମର୍ପଣ କରିଦିଅ। ଏବଂ ଫଳେନ ଫଳିତମ ସର୍ବମ ତ୍ରୈଲୋକ୍ୟମ ସଚରାଚରମ ତସ୍ମାତ୍ ପ୍ରସାଦେନ ସଦା ସନ୍ତୁ।
ନିଶ୍ଚିତ ଇଏ ହେଉଛି ଭକ୍ତର ମନର କଥା, ଭକ୍ତର ଭକ୍ତିର କଥା, ଭକ୍ତର ଭାବର କଥା, ଭକ୍ତର ବିଶ୍ୱାସର କଥା।